ସୋମବାର ଗଞ୍ଜାମ ଜିଲ୍ଲା ଆସିକା ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆସିକାରେ ପୂର୍ବ ପ୍ରସ୍ତୁତି ଜୋରଦାରରେ ଚାଲିଛି। ସୋମବାର ମୁଖ୍ୟମନ୍ତ୍ରୀ ପ୍ରଥମେ ହରିହର ହାଇସ୍କୁଲ ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡରୁ ଓହ୍ଲାଇ ଇଷ୍ଟ ଦେବୀ ମା ଖମ୍ବେଶ୍ୱରୀ ଦର୍ଶନ କରିବା ପରେ ଖମ୍ବେଶ୍ୱରୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଆସିକା ବିନାୟକ ବଜାର, ଲକ୍ଷ୍ମୀ ବଜାର ହୋଇ ଆସିକା ବସ୍ଷ୍ଟପଠାରେ ପହଞ୍ଚିବେ। ସେଠାରୁ ସେ ସଭାସ୍ଥଳରେ ପହଞ୍ଚି ଯୁବ ସମାବେଶରେ ଯୋଗଦେଇ ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବେ।
ଇଏ ଆସିକାର ଭାଗ୍ୟ, ମୁଖ୍ୟମନ୍ତ୍ରୀ ଏତେ କାମ ଆସିକା ପାଇଁ ବର୍ଷ ଭିତରେ କରିଛନ୍ତି ଏବଂ ଆସିକା ଭିଜିଟରେ ଆଜି ଆସିଛନ୍ତି। ଆସିକାକୁ ଗୋଟେ ଯୁବ ସମାବେଶ ଭେଟି ଦେଇଛନ୍ତି। ଇଏ ଓଡ଼ିଶାର ଯୁବ ସମାବେଶ ଆଜି ଆସିକାରେ ହେବାକୁ ଯାଉଛି କାଲି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ। ଆଉ ଆସିକା ମାଟିରେ ଯେତେବେଳେ ପାଦ ଥୋଇବେ ମୁଖ୍ୟମନ୍ତ୍ରୀ, ମାଆଙ୍କର ଦର୍ଶନ କରିବେ, ମା ଖମ୍ବେଶ୍ୱରୀ। ମା ଖମ୍ବେଶ୍ୱରୀ ସେଇଠି ହେଲିକପ୍ଟର ଓହ୍ଲେଇବେ ହାଇସ୍କୁଲରୁ, ସେଇଠୁ ଆସିବେ, ମାଆଙ୍କର ଦର୍ଶନ କରିବେ। ମାଆଙ୍କର ଦର୍ଶନ ସରିଲା ପରେ ଆମେ ଗୋଟେ ପଟୁଆଟେ କରିଛୁ, ଅପ୍ ଟୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ପଟୁଆରେ ନେବୁ। ତାପରେ ସେଇଠୁ ସେ ଗାଡ଼ିରେ ଯିବେ ସଭାସ୍ଥଳକୁ। ସେଇଠି ତାଙ୍କର କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ସାରିକି ଅନ୍ୟ ଉତ୍ସାହ ଆପଣମାନେ ଲୋକଙ୍କର ଦେଖୁଥିବେ, କାଲି ଦେଖିବେ କେତେ ଉତ୍ସାହ ଅଛି, କେତେ ହଜାର ଲୋକ ଅଛନ୍ତି। ଏମିତି କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟକ୍ରମ ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଦେଖିବେ ବହୁତ ଲୋକ ଆଗ୍ରହ, ବହୁତ ଲୋକ ଏଥିପାଇଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।